ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସକାଳୁ ଉଠୁ ଉଠୁ ଦେଖନ୍ତୁ ମୋ ଗେଲି କେମିତି ମୋତେ ମୋ କୋଳରେ ବସିଛି, ଉଠୁନି। ଆଉ ଗୋଟେ ମୋ ପିଠି ଉପରେ ବସିଥିଲା। ତାପରେ ମୁଁ ଚାଲିଲି ମୋର ସବୁ ସକାଳ କାମ ସାରି ଗାଧୋଇ ପାଧୋଇ ଆସିକିରି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ଆଉ ମାଛ ଆସିଥିଲା, ମାଗୁର ମାଛ, ତାକୁ ଧୋଇ ଧୋଇ କରିକି ରଖିଲି, ତରକାରୀ କରିଦେବି। ଆଉ ମୁଁ ମୋ ପାଇଁ କରିଦେଇଥିଲି ଝାଲମୁଢ଼ି, ତାକୁ ମୁଁ ଖାଇଦେଲି। ଆଉ ତାଙ୍କ ପାଇଁ ଘରେ ଖାଇବା ପାଇଁ କରିଦେଇଥିଲି ମାଛ ତରକାରୀ। ତାହେଲେ ଆପଣମାନେ ମାଗୁର ମାଛର ଝୋଳ ବହୁତ ଟେଷ୍ଟି, ବହୁତ ଇଏ, ସେମାନେ ଖାଆନ୍ତି। ମୁଁ ତ ଖାଇନି, ମୁଁ ଜାଣିନି। ସେ ଯାହା ହଉ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କହିବେ। ଯଦି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।